ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ପରେ ଗଲେ ନୟାଗଡ଼ କଣ୍ଟିଲୋ ନୀଳମାଧବ ମନ୍ଦିର ଯାଇ କରିବେ ଦର୍ଶନ। ବିଶ୍ୱାବସୁ ସମ୍ପ୍ରଦାୟର ଯଜ୍ଞରେ ହେବେ ସାମିଲ। କନକ ନ୍ୟୁଜ୍ ମହାପ୍ରଭା ବିଧାନସଭାକୁ ବିରୋଧୀ ଚଲାଇ ନ ଦେବା ପ୍ରସଙ୍ଗରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଲେ ସରକାର। ମିଳିତ ପ୍ରେସମିଟ୍ କରି କହିଲେ, ଗୃହର ମର୍ଯ୍ୟାଦା ହାନି କରୁଛନ୍ତି ବିରୋଧୀ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଫେରି ପାଇବେ ଟଙ୍କା। ଫେରସ୍ତ ପ୍ରକ୍ରିୟା ସରଳୀକରଣ କରିବାକୁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ, ଘେରିଲେ ବିରୋଧୀ। ଗଜପତି ରାମଗିରିରେ ଛତୁଆ ଖାଇ ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ବିଷକ୍ରିୟାରେ ମୃତ୍ୟୁ ହୋଇଥିବା ସନ୍ଦେହ। ଗାଁକୁ ଯାଇ ତଦନ୍ତ କଲେ ଉପଜିଲ୍ଲାପାଳ। କହିଲେ, ଛତୁଆରେ ମିଶି ଥାଇପାରେ ବିଷ। ବଢ଼ିପାରେ ବିଜୁଳି ଦର। କିଛି ସମୟ ପରେ 2025ରୁ 26 ବର୍ଷ ଲାଗି ଦର ନିର୍ଦ୍ଧାରଣ କରିବେ ଓଇଆରସି। ଗ୍ରାହକଙ୍କ ମୁଣ୍ଡରେ ପଡ଼ିପାରେ ବୋଝ। ଅସଲି ପୋଲିସ ହାତରେ ଧରାପଡ଼ିଲା ନକଲି ପୋଲିସ। ଭୁବନେଶ୍ୱର ଶହୀଦନଗର ପୋଲିସ କବ୍ଜାରେ ନକଲି ସବ୍ ଇନ୍ସପେକ୍ଟର ମାନସ ସେନାପତି। ନକଲି I card ଦେଖାଇ ଚାକିରି ଦେବା ନାଁରେ କରୁଥିଲା ଠକେଇ। ନବ ଦାସ ହତ୍ୟା ମାମଲାରେ ବିଧାୟକ ଜୟନାରାୟଣଙ୍କ ବିସ୍ଫୋରଣ। କହିଲେ, ହତ୍ୟାକାଣ୍ଡରେ ଅଛନ୍ତି ବଡ଼ ବଡ଼ ମୁଣ୍ଡ, ତଦନ୍ତକୁ କରିବାକୁ ଚାହୁଁଛନ୍ତି ଦିଗହରା। ପୂର୍ବ ତଦନ୍ତ ପ୍ରକ୍ରିୟାକୁ କାଠଗଡ଼ାକୁ ଟାଣିଲେ ବିଧାୟକ।